ଟ୍ରକ୍ ଭିତରକେ ପଶିଗଲା କାର୍। ଘଟଣା ଜାଗାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିବାର ବେଲକେ ଦୁଇ ଜଣ ଗୁରୁତର ଅବସ୍ଥାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଲେ ଭର୍ତ୍ତି। ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବରପାଲି ଥାନା ନେହେରୁ ନଗର ଛକ NH ରୋଡ଼ରେ। ସୂଚନା ଅନୁସାରେ ଆଜ ସକାଳୁ ସକାଳୁ ବରପାଲି ଡୁଙ୍ଗରିପାଲି ରୋଡ଼ ମହଦା ନେହେରୁ ନଗର ଛକରେ ମେନ୍ ରୋଡ଼ରେ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ନେହେରୁ ନଗର ଛକରେ OD 04 Q 7547 number ଗୋଟେ ଟ୍ରକ୍ ଗାଡ଼ି ରାସ୍ତାରେ ଠିଆ ହେଇଥିଲା ଆଉ ତାର ପଛାଡ଼ୁ ଗୋଟେ କାର୍ ସ୍ପିଡ଼ରେ ଆସୁଥିଲା ଆର୍ ଭାରସାମ୍ୟ ହରେଇକରି ଟ୍ରକ୍ ପଛାଡ଼କେ ଜୋରଦାର ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି କାର୍ ଭିତରେ ଥିବାର ତିନି ଜଣଙ୍କର ଭିତରୁ ଜଣଙ୍କର ଘଟଣା ଜାଗାରେ ମୃତ୍ୟୁ ହେଇଥିବାର ବେଲକେ ଆର୍ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଲିଛେ। ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ରେଳ ଷ୍ଟେସନ ପଡ଼ାର ପପୁରଞ୍ଜନ ମହାପାତ୍ର। ସୂଚନା ଅନୁସାରେ ପପୁରଞ୍ଜନ ମହାପାତ୍ର TVS କମ୍ପାନୀରେ କାମ କରୁସନ୍ ଆର୍ ସେ ତାଙ୍କର ଦୁଇ ଜଣ ଷ୍ଟାଫ୍ଙ୍କର ସାଙ୍ଗେ ଭବାନୀପାଟଣା ଯାଇକରି ବରଗଡ଼ ଫିରୁଥିଲେ ଆର୍ ସକାଳୁ ସକାଳୁ ଇ ଭଳିଆ ଦୁର୍ଘଟଣା ନେହେରୁ ନଗର ଛକ NH ରୋଡ଼ରେ ଘଟିଛେ। ପପୁଙ୍କର ସାଙ୍ଗେ ଭୁବନେଶ୍ୱରର ଜଣେ ଆର୍ କୋଲକାତାର ଜଣେ TVS ସଂସ୍ଥାରେ କାମ କରୁଥିବାର କର୍ମଚାରୀ ଥିଲେ ବୋଲି ସୂଚନା ମିଲିଛେ। ବରପାଲି ପୁଲିସ ଘଟଣା ଜାଗାରେ ପହଞ୍ଚିକରି ଏ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛେ।